ମାଲକାନଗିରି ଅଞ୍ଚଳରୁ ଲୋପ ପାଉଛି ମାଓ ସଂଗଠନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମାଓ ଡମ୍ପଗୁଡ଼ିକୁ ଗୋଟି ଗୋଟି କରି ଚିହ୍ନଟ କରି ସେଗୁଡ଼ିକୁ ଜବତ କରୁଛନ୍ତି ଯବାନ। ଆପଣ ଦେଖିପାରୁଥିବେ, ବିପୁଳ ପରିମାଣରେ ମାଓ ସାମଗ୍ରୀକୁ ଜବତ କରିଛନ୍ତି ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ର ଯବାନମାନେ। ଆପଣ ଦେଖିପାରୁଥିବେ, ହେଉଛି ଜିଲୋଟିନ୍ ଷ୍ଟିକ୍। ପ୍ରାୟ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜିଲୋଟିନ୍ ଷ୍ଟିକ୍କୁ ବର୍ତ୍ତମାନ ଯବାନମାନେ ଜବତ କରିଛନ୍ତି। କାଲିମେଳା ଅଞ୍ଚଳରୁ ଏହିସବୁ ଜିଲୋଟିନ୍ ଷ୍ଟିକ୍କୁ ଜବତ କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ଜିଲୋଟିନ୍ ଗୁଡ଼ିକୁ ହୁଏତ ଯବାନମାନଙ୍କୁ ଆକ୍ରମଣ କରିବା ପାଇଁ ବ୍ୟବହାର କରାଯାଇଥାନ୍ତା ଏବଂ ଗୋଟିଏ ବ୍ୟାପକ କ୍ଷୟକ୍ଷତି ଘଟାଇବା ପାଇଁ ଗୋଟିଏ ଯୋଜନା କରିଥିଲେ ମାଓବାଦୀମାନେ। ଆପଣ ଦେଖିପାରୁଥିବେ, 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜିଲୋଟିନ୍ ଷ୍ଟିକ୍ ନିଶ୍ଚିତ ଭାବରେ ଏକ ବଡ଼ ପରିମାଣର ବିସ୍ଫୋରକ ଦ୍ରବ୍ୟ କହିଲେ ଭୁଲ ହେବ ନାହିଁ। ଆପଣ ଦେଖିପାରୁଥିବେ, ହ୍ୟାଣ୍ଡ ଗ୍ରେନେଡ୍ ମଧ୍ୟ ରହିଛି, ଟିଫିନ୍ ବୋମା ମଧ୍ୟ ରହିଛି ଏବଂ ଜିଲୋଟିନ୍ ଆପଣ ଦେଖିପାରୁଥିବେ ଡିଟୋନେଟର, କୋଡେକ୍ସ ତାର ମଧ୍ୟ ରହିଛି। ନିଶ୍ଚିତ ଭାବରେ ମାଓବାଦୀଙ୍କର ବଡ଼ ଯୋଜନା ଗୋଟିଏ ପଣ୍ଡ କରିଛନ୍ତି ଯବାନ କହିଲେ ଭୁଲ ହେବ ନାହିଁ। ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ, ମାଥିଲି ଅଞ୍ଚଳ ଏବଂ କାଲିମେଳା ଅଞ୍ଚଳରେ ମାଓବାଦୀମାନେ ପୂର୍ବରୁ ସକ୍ରିୟ ରହିଥିଲେ, ସେହିସବୁ ଅଞ୍ଚଳରେ ମାଓବାଦୀଙ୍କର ଆତ୍ମସମର୍ପଣ ଘଟିଛି। ଏନକାଉଣ୍ଟର ପରେ ଅନେକ ମାଓବାଦୀ ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ତେବେ ଯେଉଁ ସବୁ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର ତଥ୍ୟକୁ ଆଧାର କରି ଏସବୁ ଡମ୍ପ ଗୁଡ଼ିକୁ ବର୍ତ୍ତମାନ ଯବାନମାନେ ସିଜ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିସ୍ଫୋରକ ସାମଗ୍ରୀର ଚିତ୍ର। ମୋ କ୍ୟାମେରା ପର୍ସନକୁ କହିବେ ଦେଖାଇବେ। ବନ୍ଧୁକ ମଧ୍ୟ ରହିଛି, ପ୍ରାୟ ଆପଣ ଦେଖିପାରୁଥିବେ 8ଟି ବନ୍ଧୁକ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର କରି ରାୟଟ୍ ଗନ୍ କିମ୍ବା ଗ୍ୟାସ୍ ଗନ୍କୁ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ରାୟଟ୍ ଗନ୍। ସାଧାରଣତଃ ଦଙ୍ଗା କିମ୍ବା କୌଣସି ରାୟଟ୍କୁ ନିୟନ୍ତ୍ରଣ କରିବା ପାଇଁ ଏସବୁ ଗ୍ୟାସ୍ ଗନ୍କୁ ବ୍ୟବହାର କରାଯାଇଥାଏ। ଆପଣ ଦେଖିପାରୁଥିବେ, ମାଓବାଦୀଙ୍କ ପାଖରେ ମଧ୍ୟ ଏପରି ଗ୍ୟାସ୍ ଗନ୍ ରହିଥିଲା ଏବଂ ଦୁଇଟି 303 ବନ୍ଧୁକ ରହିଛି। ଆପଣ ଦେଖିପାରୁଥିବେ, ଦୁଇଟି 303 ବନ୍ଧୁକ ଏବଂ ଚାରିଟି SBML ବନ୍ଧୁକ, ଅର୍ଥାତ୍ ଦେଶୀ ବନ୍ଧୁକ ମଧ୍ୟ ରହିଛି ଏବଂ ସ୍କାନର ମଧ୍ୟ ରହିଛି ଏବଂ ଯେଉଁ ସୋଲାର ଚାର୍ଜର ମଧ୍ୟ ରହିଛି। ଏବଂ ବିଏସ୍ଏଫ୍ ଏବଂ ଡିଭିଏଫ୍ର ଯବାନମାନେ ଏହିସବୁ ଜବତ କରିଥିବା କଥା ବର୍ତ୍ତମାନ ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହିଛନ୍ତି। ନିଶ୍ଚିତ ଭାବରେ ଯଦି ଏହି ଧାରା ଜାରି ରହେ, ହୁଏତ ମାଲକାନଗିରି କିମ୍ବା ଯେଉଁ ତମାମ ସ୍ୱାଭିମାନ ଅଞ୍ଚଳ କିମ୍ବା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯାହାକି ମାଲକାନଗିରି ଅଞ୍ଚଳରେ ସକ୍ରିୟ ରହିଥିଲେ, ଏପରି ଯଦି ଅପରେସନ୍ କିମ୍ବା ଏଇ ଯେଉଁ ଧାରା ଯଦି ଜାରି ରହେ, ହୁଏତ ଆଗାମୀ କିଛି ଦିନ ଭିତରେ ମାଲକାନଗିରି ସମେତ ଆଖପାଖ ଅଞ୍ଚଳରୁ ମାଓ ସମସ୍ୟା କିମ୍ବା ମାଓବାଦୀଙ୍କର ସଂଗଠନ ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ କହିଲେ ଭୁଲ ହେବ ନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।